ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର 3ରେ ଉଭୟ ଆସନ ଲାଗି ହେବ ଭୋଟ ଗ୍ରହଣ, 10ରେ ଭୋଟ ଗଣତି। କରୋନା କଟକଣା ମଧ୍ୟରେ ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ନବୀନ ନିବାସରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ମାସ୍କ ଦୁର୍ନୀତି ଉଠାଇଲେ ବିରୋଧୀ। ଅଧିବେଶନ ପାଇଁ କରୋନା ନିୟମାବଳୀ କଡ଼ାକଡ଼ି ପାଳନ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଆଜି 3067 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,15,000 ଗଲାଣି 828 ଜୀବନ। ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା, ସୁଶାନ୍ତଙ୍କ ଭିସେରା ରିପୋର୍ଟ ସିବିଆଇକୁ ଦେଲେ ଏମ୍ସ ଫରେନ୍ସିକ୍ ଟିମ୍। ରିପୋର୍ଟରେ ଶରୀରରେ ବିଷକ୍ରିୟା ହୋଇନଥିବା ଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। କରୋନା ସଙ୍କଟ ମଧ୍ୟରେ ଆସାମରେ ପୁଣି ବନ୍ୟା। 13 ଜିଲ୍ଲାର 3 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ହେକ୍ଟର ହେକ୍ଟର ଚାଷ ଜମି ପାଣି ଘେରରେ। ଦେଶରେ କମୁଛି କରୋନା ଟ୍ରେଣ୍ଡ। 24 ଘଣ୍ଟାରେ 767 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 70,000 ପାର ଆକ୍ରାନ୍ତଙ୍କ ସଂଖ୍ୟା, ଗଲାଣି 96,000ରୁ ଅଧିକ ଜୀବନ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଧାନସଭା ଉପନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ନଭେମ୍ବର 3ରେ ବାଲେଶ୍ୱର ସଦର ତିର୍ତ୍ତୋଲ ଉପନିର୍ବାଚନ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଅକ୍ଟୋବର 9ରେ ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିପରି ଅକ୍ଟୋବର 16ରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ଅକ୍ଟୋବର 17ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ନଭେମ୍ବର 10ରେ ନିର୍ବାଚନ ଫଳ ପ୍ରକାଶ ପାଇବ ବୋଲି ନିର୍ବାଚନ କମିଶନ କହିଛନ୍ତି। ତେବେ କରୋନା ବେଳେ ନିର୍ବାଚନ ହେଉଥିବାରୁ ନିର୍ବାଚନ କମିଶନଙ୍କ ସମସ୍ତ ଗାଇଡଲାଇନ କଡ଼ାକଡ଼ି ଭାବେ ପାଳନ କରାଯିବ। ତେବେ ଉଭୟ ଆସନ ଲାଗି କାହାକୁ କେଉଁ ଦଳ ପ୍ରାର୍ଥୀ କରିବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିର୍ବାଚନ କମିଶନ ଦେଶର 9ଟି ରାଜ୍ୟରେ 54ଟି ବିଧାନସଭା ଆସନ ଓ ଗୋଟିଏ ଲୋକସଭା ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିବେ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ପ୍ରାର୍ଥୀ ନିଜର ତଥ୍ୟ ମିଡିଆରେ ଦେବାକୁ ପଡ଼ିବ। ସେହିପରି ପ୍ରାର୍ଥୀମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଚାର କରିବେ। ଯେଉଁମାନେ ଭୋଟରଙ୍କ ଘରକୁ ଯିବେ, ସେମାନଙ୍କ ସଂଖ୍ୟା ଯେମିତି 5 ଜଣରୁ ଅଧିକ ହେବନି। କରୋନା କଟକଣା ମଧ୍ୟରେ ଆଜି ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ନବୀନ ନିବାସରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଭାଗ ନେଇଛନ୍ତି। ସେହିପରି ଲୋକସଭା ଭବନରେ 6 ବିଧାୟକ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୋକ ପ୍ରସ୍ତାବକୁ ଆଗତ କରିଛନ୍ତି। ଏହାପରେ ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ଅପରାହ୍ନରେ ବିରୋଧୀ ମାସ୍କ ଦୁର୍ନୀତି ଉଠାଇଥିଲେ। ମାସ୍କ ଓ ପିପିଇ କିଟ୍ ଦୁର୍ନୀତି ପ୍ରସଙ୍ଗ ଉଠାଇବା ସହିତ ଲିଖିତ ଆକାରରେ ବାଚସ୍ପତିଙ୍କୁ ଜଣାଇଛନ୍ତି ବିରୋଧୀ ଦଳ ନେତା। ପ୍ରିଭିଲେଜ ନୋଟିସ୍ ଆକାରରେ ପ୍ରସଙ୍ଗ ଉଠାଇଲେ ପ୍ରଦୀପ୍ତ ନାୟକ। ଅଧିବେଶନ ପାଇଁ କରୋନା ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଏହାଛଡ଼ା ବିଧାନସଭାକୁ ସାନିଟାଇଜ ମଧ୍ୟ କରାଯାଇଛି। ସେହିପରି କରୋନା ସଂକ୍ରମଣ ଆଶଙ୍କା ଆଡ଼େଇବା ଲାଗି 60 ବର୍ଷରୁ ଅଧିକ ବୟସ୍କ ସଦସ୍ୟ ଘରେ କିମ୍ବା ଜିଲ୍ଲାପାଳଙ୍କ ଅଫିସ କିମ୍ବା ଓକାକ୍ ବିଲ୍ଡିଂରେ ଭିସି ଜରିଆରେ ଗୃହ କାର୍ଯ୍ୟରେ ଭାଗ ନେଇପାରିବେ ବୋଲି ଆଗରୁ କୁହାଯାଇଛି। ରାଜ୍ୟରେ ଆଜି ଦୈନିକ କରୋନା ସଂକ୍ରମଣ ସଂଖ୍ୟା କମିଛି। 24 ଘଣ୍ଟାରେ 3067 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 1809 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 1258 ଲୋକାଲ କେସ୍ ଥିବା ଜଣାପଡ଼ିଛି। ଏହାପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,15,676କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 555 ଆକ୍ରାନ୍ତ ଥିବାବେଳେ କଟକରୁ 230, ବାଲେଶ୍ୱରରୁ 146, ପୁରୀରୁ 178 ଅଛନ୍ତି। ସେହିପରି ଏହି କିଲର ଭାଇରସ ଆଜି 15 ଜଣଙ୍କ ଜୀବନ ନେଇଛି। ଏହାପରେ ମୋଟ ମୃତ୍ୟୁ ସଂଖ୍ୟା 828ରେ ପହଞ୍ଚିଛି। ତେବେ 15 ମୃତକଙ୍କ ମଧ୍ୟରେ ବାଲେଶ୍ୱର, କଟକ ଓ ଭୁବନେଶ୍ୱରରୁ 3 ଜଣ ଲେଖାଏଁ ରହିଛନ୍ତି। ସେହିପରି ପୁରୀରୁ 2, ବଲାଙ୍ଗୀର, ଝାରସୁଗୁଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼ରୁ ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାକୁ ଏହା ଭିତରେ ଅନେକ ଦିନ ବିତିଲାଣି। ଏବେ ଏହି ଘଟଣାର ତଦନ୍ତ ସିବିଆଇ, ଇଡି, ଏନସିବି କରୁଥିବା ବେଳେ ଘଟଣାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏମ୍ସ ଫରେନ୍ସିକ୍ ଟିମ୍ ସୁଶାନ୍ତ ସିଂ ରାଜପୁତଙ୍କ ଭିସେରା ରିପୋର୍ଟ ସିବିଆଇକୁ ଦେଇଛନ୍ତି। ସୂଚନା ଅନୁସାରେ ଭିସେରା ରିପୋର୍ଟରେ ସୁଶାନ୍ତଙ୍କୁ ବିଷ ଦିଆଯାଉଥିବାର ସେମିତି କିଛି କୌଣସି ତଥ୍ୟ ମିଳିନାହିଁ। ଅର୍ଥାତ୍ ସୁଶାନ୍ତଙ୍କୁ ବିଷ ଦେଇ ହତ୍ୟା କରାଯାଇନଥିବା ଜଣାପଡ଼ିଛି। ଏହା ସହିତ ଏହି ରିପୋର୍ଟରେ ଜଣାପଡ଼ିଛି ଯେ ସୁଶାନ୍ତଙ୍କ ଶରୀରରେ କୌଣସି ପ୍ରକାରର ଅର୍ଗାନିକ ବିଷ ମିଳିନାହିଁ। ସେପଟେ ସିବିଆଇ ଭଳି ଏମ୍ସ ମେଡିକାଲ ୱାର୍ଡ ପକ୍ଷରୁ ମଧ୍ୟ ସୁଶାନ୍ତ ମାମଲାରେ କୁପର ହସ୍ପିଟାଲ ଡାକ୍ତରମାନଙ୍କୁ ସମ୍ପୂର୍ଣ୍ଣ କ୍ଲିନ୍ ଚିଟ୍ ଦିଆଯାଇନାହିଁ। ଏହାପରେ ସିବିଆଇ ସମସ୍ତ ଦିଗକୁ ନେଇ ତଦନ୍ତ କରୁଛି। ସେପଟେ ଏହା ହତ୍ୟା କି ଆତ୍ମହତ୍ୟା, ସେ ନେଇ ସିବିଆଇ କିଛି ବି ପ୍ରତିକ୍ରିୟା ଦେଇନାହିଁ। ଲଗାଣ ବର୍ଷା ଯୋଗୁଁ ଆସାମରେ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ସୂଚନା ଅନୁସାରେ ଧୀରେ ଧୀରେ ଆସାମରେ ବନ୍ୟା ପରିସ୍ଥିତି ବିଗୁଡ଼ୁଛି। ଏହାଦ୍ୱାରା 13ଟି ଜିଲ୍ଲାରେ ପ୍ରାୟ 3 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ତେବେ ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ଅଧିକାରୀଙ୍କ ଅନୁସାରେ ଆସାମ କୋଭିଡ-19 ସଙ୍କଟ ମଧ୍ୟରେ ତୃତୀୟ ଥର ଲାଗି ବନ୍ୟାକୁ ସାମ୍ନା କରୁଛି। ହେକ୍ଟର ହେକ୍ଟର ଚାଷ ଜମି ପାଣି ଘେରରେ ରହିଛି। ପ୍ରାୟ 13,500 ହେକ୍ଟରରୁ ଅଧିକ ଜମି ପାଣି ଘେରରେ ରହିଛି।
ଦେଶରେ ଧୀରେ ଧୀରେ କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟାରେ 70,589 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 776 ଜଣଙ୍କର ଜୀବନ ନେଇଛି। ସେହିପରି ଏହାପରେ ଦେଶରେ 16 ଲକ୍ଷ ପାର କରିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏବେ 9,00,047 ଉପରେ ଆକ୍ଟିଭ କେସ୍ ଥିବାବେଳେ ସୁସ୍ଥ ହେଲେଣି 51 ଲକ୍ଷରୁ ବି ଅଧିକ। ସେହିପରି ଦେଶରେ କରୋନା ଭାଇରସ 96,318 ଜଣଙ୍କ ଜୀବନ ନେଇଛି। ଜମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖାର ପୁଞ୍ଚ ଜିଲ୍ଲାରେ ମଙ୍ଗଳବାର ଭୋରରୁ ପୁଣି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ପାକିସ୍ତାନ ଫରୱାର୍ଡ ପୋଷ୍ଟଗୁଡ଼ିକରୁ ଭାରତୀୟ ପୋଷ୍ଟରୁ ଲକ୍ଷ୍ୟ କରି ମୋର୍ଟାର ସେଲିଂ ମାଡ଼ କରାଯାଇଛି। ଏହାପରେ ସୀମାବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଲୋକେ ଭୟରେ ବଙ୍କର ମଧ୍ୟକୁ ପଶିଯାଇଥିବା କୁହାଯାଉଛି। ନିୟନ୍ତ୍ରଣ ରେଖା ନିକଟରେ ଥିବା ଲଞ୍ଚ ପ୍ୟାଡ୍ରୁ ଭାରତର ଆତଙ୍କବାଦୀ ଅନୁପ୍ରବେଶ କରାଇବା ଲାଗି ପାକିସ୍ତାନ ଜାଣିଶୁଣି ଲଗାତାର ଏଭଳି କରୁଛି। ଏଥିରେ ପାକିସ୍ତାନର ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଥିବା କୁହାଯାଉଛି। ସେପଟେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବାରୁ ଏଲ୍ଏସିରେ ଉତ୍ତେଜନା ବଢ଼ିବାରେ ଲାଗିଛି। ସେପ୍ଟେମ୍ବର 1ରୁ 29 ମଧ୍ୟରେ ପାକିସ୍ତାନ 45 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଭାରତୀୟ ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।